ନମସ୍କାର, ସୂର୍ଯ୍ୟାସ୍ତର ଶୁଭ ସକାଳ କାର୍ଯ୍ୟକ୍ରମକୁ ଆଜି ଆମେ ଏମିତି ଏକ ବ୍ୟକ୍ତିତ୍ୱକୁ ଆମ ଗହଣରେ ପାଇଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ରାକେଶ ନାୟକ, ଯୁବ ସମାଜସେବୀ। ସମାଜର ପ୍ରତିଟି ବର୍ଗର ଲୋକମାନଙ୍କୁ ନେଇ କେମିତି ବିକାଶ ପହଞ୍ଚିବ, ସମାଜର ସର୍ବାଙ୍ଗୀନ ମଙ୍ଗଳ ସାଧିତ ହେବ। ଯଦି ଗୋଟେ କୌଣସି ଲୋକଟିଏ ଅସୁବିଧାରେ ପଡ଼ିଲା, ସେ ସ୍ୱାସ୍ଥ୍ୟ ସେବା ହେଉ କି ଲୋକର ଘର ପୋଡ଼ି ହେଉ, ବୋଧହୁଏ ମାଟି ମାର ପୁଅ ଯାଇ ସେଇଠି ପହଞ୍ଚିଯାଏ। ଆଉ ଗୋଟେ କଥା, ଏତେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ବୋଧେ ବହୁତ ସମାଜରେ କମ୍। ଆସନ୍ତୁ ଆମେ ଆଲୋଚନା କରିବା ତାଙ୍କର ଜୀବନଯାତ୍ରା, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ନମସ୍କାର, ମୁଁ ରାକେଶ କୁମାର ନାୟକ। ଭାଇ ଆମର କହିଲେ କି ଯେ ସେବା କରିବା, ସେବା କରିବା ମୁଁ ପ୍ରଥମେ ହେଉଛି ମୋ ବାପାଙ୍କଠୁ ଶିଖିଛି। କାହିଁକିନା ଯେତେବେଳେ ଆମେ ଛୋଟ ଛୋଟ ହେଇଥାଉ, ବାପା ସବୁବେଳେ ପ୍ରାୟ ଲୋକଙ୍କୁ ଯିଏ ତ ଆସନ୍ତି ତାଙ୍କ କାମ କରନ୍ତି, କିନ୍ତୁ ମୁଖ୍ୟ ହେଉଛି ତାଙ୍କ ସେତେବେଳେ ଥିଲା ଯେ ସମସ୍ତଙ୍କୁ ସେ ଆୟୁର୍ବେଦିକ ମେଡ଼ିସିନ ଆଉ ଫ୍ରି ଅଫ୍ କଷ୍ଟରେ ପ୍ରାୟ ଲୋକଙ୍କୁ ଦେଉଥିଲେ, ଆଉ ସବୁ ଲୋକ ମଧ୍ୟ ଭଲ ହେଇକି ଯାଉଥିଲେ। ମାନେ ଏମିତି ମଧ୍ୟ ତାଙ୍କ ମାନେ ପାଖକୁ ଆସନ୍ତି ପ୍ରାୟ, ମୁଁ ଦେଖିଛି କି ମାନେ କେନ୍ଦ୍ରାପଡ଼ା, ସେପଟେ ହେଉଛି ଜଗତସିଂହପୁର, ମାନେ ସିଆଡ଼ୁ ବି ସବୁ ଲୋକ ଆସନ୍ତି, ଯେଉଁମାନେ କି ତାଙ୍କଠୁ ଔଷଧ ନେଇକି ଯାଆନ୍ତି ଆଉ ମାନେ ଭଲ ବି ମଧ୍ୟ ହୁଅନ୍ତି। ପ୍ରାୟ ସେ ପାଗଳ ଡିଜିଜ୍ ମଧ୍ୟ ଭଲ କରନ୍ତି, ସ୍କିନ୍ ଡିଜିଜ୍। ଆମେ ଅଛୁ, କିନ୍ତୁ ଆମେ ରାଜନୀତିରେ ସେମିତି କୌଣସି ଯାଇକି ଲିଡ଼ିଂ ନେଇକି କାମ କରୁନୁ। ଆମେ ବ୍ୟକ୍ତିତ୍ୱ ହିସାବରେ ଯେତିକି ପାରୁଛୁ ସେତିକି କାମ କରୁଛୁ। ଯେଉଁଠି ଯାହାର ଅସୁବିଧା ହେଉଛି ସେଠି ଯାଇ ପହଞ୍ଚୁଛୁ, ଆଉ ଲୋକମାନେ ମଧ୍ୟ ସେଠିକି ଆମକୁ ଯେଉଁଟାକି ପବ୍ଲିକ ମଧ୍ୟ ଆମକୁ ସେଟାକି ଇନଫର୍ମେସନ୍ ଦେଉଛନ୍ତି, ଆମେ ସେଥିପାଇଁ ତ ଯାଇ ସେଠି ପହଞ୍ଚୁଛୁ। ଯେଉଁଠି ଘର ପୋଡ଼ି ହଉ କି କାହାର କ'ଣ ଗୋଟେ ପେସେଣ୍ଟ ଥାଉ କି ଯେଉଁଠି ହଉ, ଆମେ ସେଠି ଲୋକ ଇନଫର୍ମେସନ୍ ଦେଲା ପରେ ଆମେ ଯାଇ ପହଞ୍ଚୁ।
ଆପଣ ସମାଜ ସେବା ଜାରି ରଖୁଛନ୍ତି। ଏ ସମାଜ ସେବା ଯେଉଁ ଜାରି ରଖୁଛନ୍ତି, ୟା ଦ୍ୱାରା ଆପଣଙ୍କୁ କେତେ ଖୁସି ମିଳୁଛି?
ନିଶ୍ଚିତ ଭାବରେ ଏଇଟା ତ ଖୁସି ମିଳୁଛି ବୋଲି ଆମେ ଏ କାମ କରୁଛୁ। ତେଣୁ ଯାହାକୁ ଯେଉଁଟା ଖୁସି ମିଳେ ସେ କାମ କରେ। ତେଣୁ ଏଥିରେ ଆମକୁ ବହୁତ ଭଲ ମାନେ ଖୁସି ମିଳୁଛି, କାହିଁକିନା ମଣିଷ ଯଦି ଜନ୍ମ ହେଇଛି, ନିଶ୍ଚିତ ଭାବରେ ସେ କିଛି କାମ କରିବା ଦରକାର। କାମ କରିବା ମାନେ ଯଦି ଭଲ କାମ କରିବ, ନିଶ୍ଚିତ ଭାବରେ ତାକୁ ଲୋକମାନେ ସବୁବେଳେ ପ୍ରଶଂସା କରିବେ, ଯେଉଁଟାକି ମୁଁ ମୋ ବାପାଙ୍କଠୁ ଶିଖିକି ଆଇଛି। ମୋ ବାପା ସବୁବେଳେ କୁହନ୍ତି, ସେ କେବେ ମୋ ବାପା ସେ ନିଜ କଥା କେବେ ଚିନ୍ତା କରନ୍ତିନି, ସେ ସବୁବେଳେ ଲୋକମାନଙ୍କ କଥା ଚିନ୍ତା କରନ୍ତି, ଦେଶ କଥା ଚିନ୍ତା କରନ୍ତି ଏବଂ ସବୁବେଳେ ପୃଥିବୀ କଥା ମଧ୍ୟ ସବୁବେଳେ ଚିନ୍ତା କରନ୍ତି। ତେଣୁ ସେଇଭଳିଆ ବାପାଙ୍କ ପାଖରୁ ଯେତେବେଳେ ମୁଁ ଶିଖିକି ଆଇଛି, ମୁଁ ତ ନିଶ୍ଚିତ ସେୟା ଭାବିବି।
ବେଳେବେଳେ ମଣିଷ ଭଲ କରିବାକୁ ଯାଇ କିଛି ଅସୁବିଧାର ସମ୍ମୁଖୀନ ହୁଏ। ଠିକ୍ ସେମିତି ରାକେଶ ଭାଇ ମଧ୍ୟ ଏକ ସାମୂହିକ ସମସ୍ୟାକୁ ଉତ୍ଥାପନ କରିବାକୁ ଯାଇଛନ୍ତି, ତାଙ୍କ ନାମରେ ସେଠାର ଅଭିଯୋଗ ହେଇଛି। ଆସନ୍ତୁ ଜାଣିବା ତା ପଛର କାହାଣୀ ରାକେଶ ଭାଇଙ୍କ ଠାରୁ।
ଦେଖନ୍ତୁ, ଯେତେବେଳେ ଆମେ ଫାଷ୍ଟ ଲୋକମାନଙ୍କ ପାଇଁ ସବୁବେଳେ କାମ କରୁ, ଆଉ ଲୋକମାନଙ୍କର ଯେତେବେଳେ ଅସୁବିଧା ଆସେ ମୁଁ ଯାଇ ସେଠି ପହଞ୍ଚେ। ଏଇଟା ହେଉଛି ମୋ କ୍ୟାରେକ୍ଟର। ତେଣୁ ମୁଁ ଯେତେବେଳେ ଫାଷ୍ଟ ଯାଇଥିଲି ଯେ ଲୋକମାନଙ୍କୁ ଚାକିରି ଦିଆଯାଉ ଗୋଟେ ପ୍ଲାଣ୍ଟ ଆଗକୁ, ସେଠି ଆମ ନାଁରେ ଗୋଟେ କଣ୍ଟ୍ରାକ୍ଟରକୁ ଲଗେଇକି ଗୋଟେ ମିଥ୍ୟା କେସ୍ ମଧ୍ୟ ଆମ ନାଁରେ ଅଭିଯୋଗ କରାଗଲା। ଇଏ ହେଉଛି ଫାଷ୍ଟ ଗଲା। ସେକେଣ୍ଡ ମଧ୍ୟ ଆମେ ଯାଇଥିଲୁ ଗୋଟେ ମାନେ ଗୋଟେ କମ୍ ବୟସର ପିଲା ଯିଏକି ଆକ୍ସିଡେଣ୍ଟ ହେଇକି ମରିଗଲା, ତା ବାପା ମଧ୍ୟ ସେଠି ଥିଲା, କାନ୍ଦୁଥିଲା। ତା ବାପାକୁ ମଧ୍ୟ ଲୋକମାନେ ମାନେ ତା ପୁଅ କୋଉଠି ଦେଖେଇ ଦେଉନଥିଲେ। ସେଠି ଯାଇକି ଆମେ ମାନେ ପହଞ୍ଚିଥିଲୁ ଦିନ 11ଟାରୁ ରାତି 9ଟା ହେଲା ତାକୁ ନ୍ୟାୟ ଦେବା ମାନେ ପାଇଁ। କିନ୍ତୁ ତାପରେ ଦେଖିଲୁ ଯେ ଆମ ନାଁରେ ମଧ୍ୟ ସେଠି ଗୋଟେ ମିଥ୍ୟା କେସ୍ ଅଭିଯୋଗ କରାଯାଇଛି ଯେ ଆମେ ପ୍ଲାଣ୍ଟକୁ ବନ୍ଦ କଲୁ, ଇଏ କଲୁ, ଏଇ ଟାଇପ୍ର ଗୋଟେ। ତେଣୁ ଏଠି ଲୋକମାନଙ୍କର କାମ କରିବା ହେଲେ କେସ୍ ତ ନିଶ୍ଚିତ ଖାଇବୁ, କାହିଁକିନା ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା ସେତେବେଳେ ମଧ୍ୟ ଭଲ ଭଲ ଲୋକ ମଧ୍ୟ ଫାଶୀ ପାଇଛନ୍ତି। ତେଣୁ ଯଦି ଲୋକମାନଙ୍କ କାମ କରିବା ହେଲେ ଆମକୁ ଫାଶୀ ମଧ୍ୟ ହୁଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତ, ସେଟା ମୋ ବାପାଙ୍କଠୁ ମଧ୍ୟ ଶିଖିଛି। ଆଉ ଲୋକମାନଙ୍କ କାମ କରିବାକୁ ହେଲେ ଆମକୁ ସେଇଟା ଭଲ ଲାଗେ, ମୁଁ ସେ କାମ କରିବି ମଧ୍ୟ, ଆଗକୁ ମଧ୍ୟ ନିଶ୍ଚିତ ଭାବରେ କରିବି।
ସବୁଠୁ ଖୁସି ଲାଗିଲା ଆମ ବାର୍ତ୍ତାଳାପ ଭିତରେ ଭାଇଙ୍କର କଥା। ବାସ୍ତବରେ ଜଣେ ହୃଦୟବାନ ମଣିଷ, ହୃଦୟର ଖୋଲା କଥା କହୁଥିବା ମଣିଷ। ମୁଁ ଯେତେବେଳେ ତାଙ୍କ ସହିତ ଅନେକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କଲି, କିନ୍ତୁ ଭାଇଙ୍କର ଭାରି ସ୍ୱଚ୍ଛ କଥା, ଭାରି ସ୍ପଷ୍ଟ କଥା। ଯଦି ଆମ ଦ୍ୱାରା କୌଣସି ବ୍ୟକ୍ତି ଉପକୃତ ହୋଇପାରିବ, ତାହେଲେ ମୋ ଜୀବନର ସାର୍ଥକତା ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା, ସେ ଅଭିଯୋଗର କଥା ସେ ରଖିଲେ। ଯେଉଁ ଧର୍ମଶାଳାର ଯୁବକ ଯୁବତୀମାନଙ୍କୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ଭାଇ?
ଦେଖନ୍ତୁ, ଯୁବକ ଯୁବତୀ ପ୍ରଥମେ ହେଉଛି ଆମର ଶିକ୍ଷାଟା ଭଲ ହେବା ଦରକାର ଫାଷ୍ଟ। ଶିକ୍ଷା ଭଲ ହେଲେ ସେମାନେ ନିଶ୍ଚିତ ଭାବରେ ଭଲ ଚାକିରି ଆଡ଼କୁ ଯାଇପାରିବେ।
କିନ୍ତୁ ଇଏ ତ ହେଉଛି, ପ୍ରଥମେ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରିବି ଯେ ଏଠି ଶିକ୍ଷାଟାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉ। ପ୍ରତ୍ୟେକ କ୍ଷେତ୍ରରେ କେମିତି ଶିକ୍ଷା ଭଲ ରହିବ, ଫ୍ରି ଅଫ୍ କଷ୍ଟରେ କେମିତି ପାଠ ପଢ଼ିପାରିବେ, ସେଇଠୁ ଆରମ୍ଭ ହଉ ଆଗେ।
ନିଶ୍ଚିତ ଉନ୍ନତ ଚିନ୍ତାଧାରା। ଆଉ ଗୋଟେ କଥା, ଆପଣ ଶିକ୍ଷାର କଥା କହିଲେ, କାଲି ସକାଳେ କୌଣସି ଲୋକର ଆବଶ୍ୟକତା ପଡ଼ିଲେ, ଯଦି କୌଣସି ଲୋକ ହସ୍ପିଟାଲ ଯାଉଛି, ତାର ଆବଶ୍ୟକତା ପାଇଁ ଆପଣ ପାଖରେ ଯଦି କିଏ ପହଞ୍ଚେ, ଆପଣ ତାକୁ ମୁକ୍ତ ହସ୍ତରେ ସାହାଯ୍ୟ କରୁଛନ୍ତି। ତାହେଲେ ଆପଣ ସ୍ୱାସ୍ଥ୍ୟ କଥା ନେଇ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସ୍ୱାସ୍ଥ୍ୟ ମୁଁ କହିବି ତ ସ୍ୱାସ୍ଥ୍ୟ ମଧ୍ୟ ଫ୍ରି ହେବା ଦରକାର। ଇଏ ଟୋଟାଲ ହେଉଛି ଯେତେ ସବୁ ଅଛି ମାନେ ପ୍ରାଇଭେଟ୍ ହସ୍ପିଟାଲ, ତାକୁ ବନ୍ଦ କରାଯାଇ ସବୁ ଯାକ ଗଭର୍ଣ୍ଣମେଣ୍ଟ ହେବା ଦରକାର। ଆଉ ଯେତେ ଆମର ଯେଉଁ ଅଛନ୍ତି ସାଧାରଣ ଲୋକ, ଗରିବ ଲୋକ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ, କାର୍ଡ଼ ଫାର୍ଡ଼ ସିଷ୍ଟମ୍ ନ ହେଇକି ଫ୍ରି ଅଫ୍ କଷ୍ଟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉ।
ଆଉ ଗୋଟେ କଥା, ଆପଣ ବ୍ୟକ୍ତିର କଥା କହିଲେ, ଶିକ୍ଷା କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ସମାଜର କଥା କହିଲେ, ସମାଜର ସର୍ବାଙ୍ଗୀନ ବିକାଶ, ସବୁଠୁ ଖୁସି ଲାଗିଲା। ୟା ଭିତରେ ଆପଣ ମଧ୍ୟ ନିଜ କଥା ଭୁଲି ଯାଇଛନ୍ତି। କେବେ କଷ୍ଟ ଲାଗେନି ଏମିତି ସମାଜ ସେବା ସବୁ ପାଇଁ କରି? କେବେ ଆପଣ ନିଜେ ଥକି ପଡ଼ିନାହାନ୍ତି ତ?
ଦେଖନ୍ତୁ, କଷ୍ଟ ମଣିଷକୁ ତ ଲାଗେ ନିଶ୍ଚିନ୍ତ ଭାବରେ, କାହିଁକିନା ଯେହେତୁ ମଣିଷ ସେ ରକ୍ତ ମାଂସରେ ଗଢ଼ା, କଷ୍ଟ ତ ନିଶ୍ଚିତ ଲାଗୁଥିବ। କିନ୍ତୁ ସେ କଷ୍ଟରେ ମଧ୍ୟ ଆନନ୍ଦ ଥାଏ। ଯେତେବେଳେ ଭଗବାନଙ୍କୁ ଜଣେ ଡାକେ କି ତପସ୍ୟା କରେ, ତାକୁ ମଧ୍ୟ କଷ୍ଟ ଅନୁଭବ ହୁଏ। କିନ୍ତୁ ଯେତେବେଳେ ସେ ଭଗବାନଙ୍କୁ ପାଇଯାଏ, ସେତେବେଳେ ତାର ଆନନ୍ଦ ମାନେ ତାକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ମୁଁ ଯେତେବେଳେ ମୋ ଷ୍ଟେଜରେ ଯାଇ ପହଞ୍ଚିବି, ମୋତେ ମଧ୍ୟ ସ୍ୱର୍ଗ ପ୍ରାପ୍ତ ହେବ। ଯେତେବେଳେ ମୁଁ ଲୋକମାନଙ୍କର ତାଙ୍କ ସ୍ୱପ୍ନକୁ ପୂରଣ କରିବି, ସେତେବେଳେ ମୁଁ ସ୍ୱର୍ଗ ମାନେ ଯିବା ଭଳିଆ ମୋତେ ଲାଗିବ। ମୁଁ ସେଇ ଦିନକୁ ଅନେଇ ବସିଛି।
ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଆଲୋଚନା କରି, ସ୍ପଷ୍ଟ ଏବଂ ସ୍ପଷ୍ଟବାଦିତାର କଥା ଶୁଣି, ସ୍ୱଚ୍ଛତାର କଥା ଶୁଣି। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ବାର୍ତ୍ତା କ'ଣ ରହିବ ବର୍ତ୍ତମାନ ପରିସ୍ଥିତିକୁ ନେଇ?
ମୋର ସମାଜକୁ ବାର୍ତ୍ତା ରହିବ ଯେ ବର୍ତ୍ତମାନ ଲୋକମାନେ ଯେଉଁ ଅଛନ୍ତି, ଲୋକମାନେ ତାଙ୍କ ନିଜର ଷ୍ଟ୍ରେଙ୍ଗଥ ଆଗେ ବୁଝନ୍ତୁ। ତାଙ୍କ ଷ୍ଟ୍ରେଙ୍ଗଥ ସେ ବୁଝିଗଲେ ପ୍ରତ୍ୟେକ ଜିନିଷର ସମାଧାନ ହେଇଯିବ ବୋଲି ମୁଁ ଭାବୁଛି। ସିଏ ଯେଉଁ ମଧ୍ୟ ଏଠି ନେତାଙ୍କୁ ତିଆରି କରୁଛନ୍ତି କି ଯାହା ବି କରୁଛନ୍ତି, ସେ ତାଙ୍କ ପାଇଁ କାମ କରୁଛନ୍ତି। ତେଣୁ ଯିଏ ଯେଉଁ ନେତା ବି ହଉ, ଏକ୍ସ ଯିଏ ବି ହୁଅନ୍ତୁ, ସେ ଯେଉଁ କଥାଟା କହୁଛନ୍ତି, ସେ କଥାକୁ ନିଶ୍ଚିତ ରକ୍ଷା କରିବା ଦରକାର। ଏ ହେଉଛି ଫାଷ୍ଟ କଥା। କାହିଁକିନା ଯେମିତି ଆମେ କହୁ ଯେ ମୋ କଥା ମାନେ ମୋ ଏଗ୍ରିମେଣ୍ଟ, ମୁଁ ଯେଉଁ କଥା କୁହେ ମୁଁ ସେ କାମ କରିବା ନିହାତି ଆବଶ୍ୟକ। ଏମିତି କହିଦେଇକି ପଳେଇବି, କରିବିନି, ସେସବୁ ଜିନିଷରେ ହୁଏ ନା, ବାସ୍ତବତା ରହେ ନା। ତେଣୁ ବର୍ତ୍ତମାନ ମଧ୍ୟ ସମାଜକୁ ସେଇ କଥା ବାର୍ତ୍ତା ଦେବୁ ଯେ ଯେମିତି ସେମାନେ ତାଙ୍କ ଷ୍ଟ୍ରେଙ୍ଗଥ ଯେଉଁଦିନ ବୁଝିବେ, ଲୋକମାନେ, ପବ୍ଲିକ ଯେଉଁଦିନ ଷ୍ଟ୍ରେଙ୍ଗଥ ବୁଝିବେ, ସେଦିନ ନିଶ୍ଚିତ ଭାବରେ ସମାଜର ସୁଧାର ହେବ।
ଅଶେଷ ଧନ୍ୟବାଦ। ଏଇ କଥାଟା ମନେ ରହିଲା ସବୁବେଳେ ପାଇଁ, କଥା ହେଉ ଆପଣଙ୍କର ଏଗ୍ରିମେଣ୍ଟ, କାରଣ କଥା ଏତେ ମଜବୁତ ହେଉ ଯେ କଥା ଆପଣଙ୍କ କଥା ଆପଣଙ୍କ ପାଇଁ ମୂଲ୍ୟବୋଧ ଆଣିଦେଉ ସମାଜ ପାଇଁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଶ୍ରୀଯୁକ୍ତ ନାୟକଙ୍କ ଜୀବନ, ଆଗାମୀ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ସେ ଏମିତି ସମାଜର କର୍ଣ୍ଣଧାର ସାଜି ଆଗକୁ ବଢ଼ନ୍ତୁ, ଅନେକ ଲୋକଙ୍କର ଆଶା, ବିଶ୍ୱାସ, ଅଭିଳାଷ ଓ ସ୍ୱପ୍ନକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ।